ଭକ୍ତ ଦାସ ନିଜେ ଜାଣିଛନ୍ତି, ମୁଁ କହିବା କିଛି ଆବଶ୍ୟକ ନାହିଁ। ଥରେ ଦୁଇଥର ତାଙ୍କ ସାଙ୍ଗରେ ଆଲୋଚନା ହେଇଛି, କିନ୍ତୁ ସବୁବେଳେ ତ ସେ ଚୁପ୍। ଏଇଟା ତ ବାରମ୍ବାର ମୁଁ କହୁଛି ଆପଣଙ୍କୁ।
ନେ କ'ଣ କଂଗ୍ରେସର ଏମିତି ବାଧ୍ୟବାଧକତା ରହିଛି ବିଜେଡି ସହିତ ହାତ ମିଳାଇବାକୁ ନେଇ ଆପଣ ଭାବୁଛନ୍ତି?
ଆଜ୍ଞା, ରାଜନୀତିରେ କିଛି ବାଧ୍ୟବାଧକତା ଥାଏ। ସେ ଏକ ନୀତିଗତ ନିଷ୍ପତ୍ତି। ସେ ନୀତିଗତ ନିଷ୍ପତ୍ତି ଯଦି ରାଜ୍ୟ ସରକାର ନେଇଛନ୍ତି କିମ୍ବା କେନ୍ଦ୍ର ସରକାର ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ନା, ଆପଣଙ୍କୁ ଲାଗେ କି ବେଳେବେଳେ ରାଜନୈତିକ ବାଧ୍ୟବାଧକତା ଅନୁସାରେ ଆପଣଙ୍କୁ ଯଦି ନିଷ୍ପତ୍ତି ନେବାକୁ ପଡ଼େ, ତାହେଲେ ବିଜେଡି ସହିତ ଆପଣ ଗଠବନ୍ଧନ ବି କରିକିରି ବିଜେପିକୁ ରୋକିପାରିବେ? ଆପଣ ତ ଏ କଥା ରାଜ୍ୟସଭା ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ କହୁଥିଲେ ଯେ କିଛି କିଛି ବଡ଼ ବଡ଼ ଦଳକୁ ରୋକିବାକୁ ହେଲେ କିଛି କିଛି ଛୋଟ ଛୋଟ ଦଳଙ୍କ ସହିତ ସମଝୋତା କରିବାକୁ ପଡ଼େ, ବୁଝାମଣା କରିବାକୁ ପଡ଼େ, ମେଣ୍ଟ କରିବାକୁ ପଡ଼େ, ମନ ମିଶାଇବାକୁ ପଡ଼େ। ଏ କଥା ଆପଣ ହିଁ ତ କହୁଥିଲେ। ଆଉ ଆପଣଙ୍କୁ ଆଜି କାହିଁ କଷ୍ଟ ଦେବ ଏ କଥା?
ମୁଁ ତ ରାଜି। ସେଇଟା ମୁଁ ମନା କେତେବେଳେ କଲି? ମୁଁ ମୋର ଖାଲି ମତ ପ୍ରକାଶ କଲି, କିନ୍ତୁ ନୀତିଗତ ହିସାବରେ ଯାହା ନିଷ୍ପତ୍ତି ସେମାନେ ନେବା କଥା ସେମାନେ ନିଅନ୍ତୁ, ଆମେ ତାକୁ ମାନିବା ପାଇଁ ବାଧ୍ୟ ହବୁ।
ନା, ଆପଣଙ୍କୁ ଡର ଲାଗୁଛି କି ନାହିଁ? ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛୁ ଯେମିତି ବିହାର, ପଶ୍ଚିମବଙ୍ଗ ହଉ ଏବଂ ଅନ୍ୟାନ୍ୟ ରାଜ୍ୟ ହଉ, କଂଗ୍ରେସ ଏକଦମ ସଫା ହେଇଗଲା। এই ନିଷ୍ପତ୍ତି ଆପଣଙ୍କୁ ଲାଗୁଛି କି ଯଦି ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେବ, ମେଣ୍ଟ ହେବ ପଞ୍ଚାୟତ ନିର୍ବାଚନରେ, ତାହେଲେ ବିହାର ଏବଂ ପଶ୍ଚିମବଙ୍ଗ ଭଳି କଂଗ୍ରେସର ସ୍ଥିତି ଓଡ଼ିଶାରେ ବି ହୋଇପାରେ?
କିଛି ଅସମ୍ଭବ ନୁହେଁ।
ମାନେ ଶୂନ ବି ହୋଇଯାଇପାରେ କଂଗ୍ରେସ ରାଜ୍ୟରେ?
କିଛି ଅସମ୍ଭବ ନୁହେଁ।
ମାନେ ସମ୍ଭବ?
ଆଜ୍ଞା, ରାଜ୍ୟସଭାରେ ଯଦି 14ରୁ 11କୁ ହେଲା, ସେ ଉପରକୁ ଉଠିଲା ନା ତଳକୁ ଖସିଲା?
ତାହେଲେ ଇଏ ଏକ ପଲିଟିକାଲ ବ୍ଲଣ୍ଡର ହେବ ଓଡ଼ିଶା ରାଜନୀତିରେ କଂଗ୍ରେସ ପାଇଁ?
ଦେଖନ୍ତୁ, ମୋର ମତ ହେଲା ଏଇ ନିଷ୍ପତ୍ତି ନିଶ୍ଚିତ ଭାବରେ ବ୍ଲଣ୍ଡର ହେବ।
ମୁଁ ସେଇଥିପାଇଁ ପଚାରୁଛି, ବିଗତ ଦିନରେ ଆମେ ଦେଖିଛୁ, ଅକ୍ଷୟ ସାହୁ ବି ସେଇ କଥା କହୁଥିଲେ, ଯେତେବେଳେ PS Sangma ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଥିଲେ ସେତେବେଳେ କଂଗ୍ରେସକୁ ଆପଣମାନେ ସମର୍ଥନ ଦେଇଥିଲେ, ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମର୍ଥନ ଦେଇଥିଲେ। ଏବେ ଦତ୍ତେଶ୍ୱର ହୋତାଙ୍କ କ୍ଷେତ୍ରରେ ଆପଣଙ୍କର ମନ ମିଶିଲା। ବିଧାନସଭା କ୍ଷେତ୍ରରେ ଆମେ ଦେଖିଲୁ ଯେ ଗୃହ ବାହାରେ ଏବଂ ଗୃହ ଭିତରେ ଆପଣଙ୍କର ପ୍ରତିବାଦ ବିକ୍ଷୋଭ ଏକାଠି, ଅର୍ଥାତ୍ କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟିଏ ଥାଳିରେ ଏବେ ଭାତ ଖାଇବା ଆରମ୍ଭ କଲେଣି। ସେଇଥିପାଇଁ ମୁଁ ପଚାରୁଛି ଆପଣଙ୍କୁ।
2008ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରେ ବିଜୁ ଜନତା ଦଳ ସରକାର ଯେତେବେଳେ ସଙ୍କଟରେ ଥିଲା, ସେତେବେଳେ କଂଗ୍ରେସ ସେତେବେଳେ ଭରସା ଦେଇଥିଲା। ତ it's not the for the first time ଯେ କଂଗ୍ରେସ ମାନେ ହାତ ମିଶାଉଛି ବିଜୁ ଜନତା ଦଳ ସହିତ। ପରସ୍ପର in the past they have played complementary role to each other. ତ ଏଠି ସିଧାସଳଖ ଶ୍ରୀଯୁକ୍ତ ମିଶ୍ର କହିବେ କି ଯେ ଯେତେବେଳେ ନବୀନ ପଟ୍ଟନାୟକ ସହଯୋଗ ଖୋଜିଲେ, କଂଗ୍ରେସର ସହଯୋଗ ଖୋଜିଲେ, ସେତେବେଳେ ସିଧାସଳଖ ଭକ୍ତ ତାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ଥିଲା କି?
ନାଇଁ, ସେତେବେଳେ ପ୍ରତ୍ୟାଖ୍ୟାନ କରିବା ଉଚିତ ନଥିଲା।
କାହିଁକି?
ଏବଂ ଯଦି ଆମେ ଗଣିତ ହିସାବରେ ହିସାବ କରିବା, ନିଶ୍ଚିତ ଭାବରେ ଦତ୍ତେଶ୍ୱର ହୋତା ଜିତିବା କଥା। କିନ୍ତୁ ଘୋଡ଼ା ବେପାର ହେଲେ କ'ଣ କରାଯିବ?
ଘୋଡ଼ା ବେପାର ସାର୍ ଏଟା
ଏବଂ ଏଥର ତ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଘୋଡ଼ା ବେପାର ହେଇଛି, ସ୍ପଷ୍ଟ ହେଇଗଲା। ଆପଣ ଦେଖିଲେ ବେଙ୍ଗଲୁରୁରେ କ'ଣ ହେଲା, ବ୍ଲାଙ୍କ ଚେକ୍ ଦିଆଗଲା, ତାପରେ ପୋଲିଂ ଦିନ 15 ମିନିଟ୍ ପାଇଁ ପୋଲିଂ ବନ୍ଦ ହେଇଗଲା। କାହିଁକି? ଜଣେ କ୍ୟାଣ୍ଡିଡେଟକୁ ନେଇକରି ଟଣା ଉଟରା ହେଉଥିଲା ଏବଂ ଜଣେ କହୁଥିଲେ ଯେ ଆମେ ଟଙ୍କା ଦେଇଛୁ, କାହିଁକି ତାକୁ ସେ ଆମକୁ ଭୋଟ ଦେବେ ନାହିଁ। ତାପରେ ଆପଣ ଟିଭିରେ ଦେଖେଇଲା ଯେ ପୁଳା ପୁଳା ଟଙ୍କା ବ୍ୟାଙ୍କ ମାନଙ୍କରେ ଅଛି, 2 କୋଟି ଟଙ୍କା ବୋଲିକିରି କହୁଥିଲେ ସେମାନେ ଆଡଭାନ୍ସ ଆକାରରେ। ତାହେଲେ ଏ ଘୋଡ଼ା ବେପାର ସାଙ୍ଗରେ କିଏ
ସାର୍, ଗୋଟିଏ କଥା, ଗୋଟେ ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳ ତିଷ୍ଠିକିରି ରହିବା ଉଚିତ ଏବଂ ଭଲ ଭାବରେ ତିଷ୍ଠିକିରି ରହିବା ଉଚିତ।
ଜିତିପାରିବ?
କିନ୍ତୁ କଂଗ୍ରେସ ଯେତେବେଳେ 2000ରୁ କ୍ଷମତାରେ ଗଲା, ଆମେ ଦେଖିଲେ ତାର ଭୋଟ ସେଠି ପାଖାପାଖି 65 ଲାଖ ଥିଲା ଏବଂ ବର୍ତ୍ତମାନ ଆମେ ଲାଷ୍ଟ ଆସି ଦେଖୁଛେ ସେଟା 33 ଲାଖରେ ଆସି ପହଞ୍ଚିଛି। ଆ ଭିତରେ ଭୋଟର ସଂଖ୍ୟା ଦ୍ୱିଗୁଣିତ ହେଇଛି, କିନ୍ତୁ କଂଗ୍ରେସର ଭୋଟ ଅଧା ହେଇଯାଇଛି।
ଓକେ,
ତ ଏପର୍ଯ୍ୟନ୍ତ ଆମେ ଦେଖିବା ଯେତେ ପିସିସି ପ୍ରେସିଡେଣ୍ଟ ହେଇଛନ୍ତି ସିନ୍ସ 2000, କୌଣସି ସମୟରେ ଅନ୍ୟ ଯେଉଁ ନେତାମାନେ ଅଛନ୍ତି କୌଣସି ପ୍ରେସିଡେଣ୍ଟକୁ 100% ସପୋର୍ଟ ଦେଇନାହାନ୍ତି। ତ ପରସ୍ପର ବିରୁଦ୍ଧରେ ସବୁବେଳେ ପିସିସି ପ୍ରେସିଡେଣ୍ଟ ଯିଏ ରହିଛନ୍ତି ତାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନ୍କୁ ଅନ୍ୟମାନେ କୋଶ୍ଚିନ୍ କରିଛନ୍ତି। ତ ବର୍ତ୍ତମାନ କ'ଣ କରାଗଲେ, what is your take ଯେ what should the Congress do to revive the party in the party, sorry, in the state?
ମୋତେ ଆଉ ବ୍ୟକ୍ତିଗତ କଥା ପଚାରନ୍ତୁ ନାହିଁ, କଂଗ୍ରେସ ସଭାପତିଙ୍କୁ ପଚାରନ୍ତୁ ସାମୂହିକ ଭାବରେ କେଉଁ ନିଷ୍ପତ୍ତି ନିଆଯାଇଛି।
ଏ ନିଷ୍ପତ୍ତିଟି ସାମୂହିକ ଭାବରେ ନିଆଯାଇନି।
ନିଷ୍ପତ୍ତି ନେବା ସମୟରେ ମୋ ଭଳି ଲୋକ ଯିଏ ସବୁବେଳେ କଂଗ୍ରେସ ବିଧାୟକ ଦଳକୁ ନେତୃତ୍ୱ ଦିଆଯାଇଥିଲା, ତାକୁ କାହିଁକି ପଚରାଯାଉନାହିଁ?
ମୁଁ ସେଇଥିପାଇଁ ତ ପଚାରୁଛି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ ବୁଲେଇ ବଙ୍କେଇ କାହିଁ କହୁଛନ୍ତି? ଆପଣ ସିଧା କହିପାରିବେ କି ଯେ ଯେଉଁ ବାଟ ଦେଇକରି କଂଗ୍ରେସ ବା ପିସି ସଭାପତି ଦଳକୁ ନେଉଛନ୍ତି ତାହା ଏକ ଭୁଲ ବାଟ? ଆପଣମାନଙ୍କର ଯେହେତୁ ବରିଷ୍ଠ ନେତା ଆପଣମାନେ ପରାମର୍ଶ ଦେବା କଥା ଯେ ଏଇ ବାଟ ଦେଇକି ଗଲେ କଂଗ୍ରେସକୁ ଏହା ରାଜନୈତିକ ଫାଇଦା ଦେବ।
ଆଜ୍ଞା, ସେଟା ମିଡ଼ିଆକୁ ମୁଁ କହିବିନି, ଯଦି ମୋତେ ଡକାଯାଏ ମୁଁ ସେଇଠି କହିବି।
ହୁଁ
ମିଡ଼ିଆକୁ କହିକିରି ତ ଜଣେ ଲୋକ ସସ୍ପେଣ୍ଡ ହେଲା।
ହୁଁ
ରାଜନୀତିର ଦଳର ସବୁ ଭିତିରିଆ କଥା ସବୁବେଳେ କୁହାଯାଏ ନାହିଁ।
ହୁଁ
କହୁ କହୁ ତ ମୁଁ ଟିକେ ଅଧିକା କହିଦେଲିଣି।
ହୁଁ ନାଇଁ, ଆପଣଙ୍କର ଯେଉଁ ବିଜୁ ଜନତା ଦଳ ସହିତ ଦୂରତା କମୁଛି ଏବଂ ନିବିଡ଼ତା ବଢ଼ୁଛି, ୟା ପଛର କାରଣଟି କ'ଣ ପ୍ରକୃତରେ ଆପଣଙ୍କୁ ଲାଗୁଛି? କଂଗ୍ରେସ କ'ଣ ପାଇଁ ଏଭଳି ଏକ ପ୍ରୟାସ କରିବାକୁ ଚାହୁଁଛି? କ'ଣ ରାଜନୈତିକ ଫାଇଦା, ରାଜନୈତିକ ଲାଭ ଆପଣଙ୍କୁ ମିଳିବ?
କଂଗ୍ରେସ ପ୍ରୟାସ କରିବା ପାଇଁ ଚାହୁଁଛି, କଂଗ୍ରେସ ପ୍ରୟାସ କରିବା ପାଇଁ ଚାହୁଁଛି ଆସନ୍ତା ନିର୍ବାଚନରେ ଜିତିବା ପାଇଁ।
ଏକୁଟିଆ ଜିତିବା ସମ୍ଭବ ନୁହେଁ,
ଏଇଟା ସଫା କଥା।
ମାନେ ଅନ୍ୟ ଅତିଥି ମଧ୍ୟ ଆମ ସହିତ ରହିଛନ୍ତି।
ହଁ, ଲାଷ୍ଟ କମେଣ୍ଟ ମୁଁ ଟିକେ ଖାଲି ନରସିଂହ ମିଶ୍ର, ଆପଣ
ଠିକ ଅଛି,
ଏକୁଟିଆ ଜିତିବା ସମ୍ଭବ ନୁହେଁ, ଏକୁଟିଆ ଜିତିବା ସମ୍ଭବ।
ଟିକେ ଖାଲି ଗୋଟିଏ କମେଣ୍ଟ। କଂଗ୍ରେସ ଏକୁଟିଆ ରାଜ୍ୟରେ ଯାଇପାରିବ ନାହିଁ ଏଭଳି ଏକ ସ୍ଥିତିରେ ଅଛି, ଭକ୍ତ ଦାସ ଏହାକୁ ଅନୁଭବ କରୁଛନ୍ତି ବୋଧହୁଏ, ଯାହା ଆପଣ କରୁନାହାନ୍ତି।
ମୁଁ କେତେବେଳେ କରୁନି, ମୁଁ ତ କହୁଛି ଉଦ୍ୟମ କରିବା କଥା, କିନ୍ତୁ ମୋର ବ୍ୟକ୍ତିଗତ ମତ କହିଲି, ମୁଁ ମିଳିତ ମାନେ ସେଭଳିଆ ଗଠବନ୍ଧନ ଚାହେଁ ନାହିଁ।
କଂଗ୍ରେସ ଏକୁଟିଆ ଲଢ଼ିବା ଉଚିତ ବର୍ତ୍ତମାନ ସ୍ଥିତିରେ, ଏବେ ବି ଆପଣଙ୍କ ପାଖରେ ସେ ଆତ୍ମବିଶ୍ୱାସ ଅଛି, କିନ୍ତୁ ଭକ୍ତ ଦାସଙ୍କ ପାଖରେ ସେ ଆତ୍ମବିଶ୍ୱାସର ସଙ୍କଟଟି କାହିଁକି? ଶ୍ରୀଯୁକ୍ତ ନରସିଂହ ମିଶ୍ର, ସଞ୍ଜୟ ରଥ ଟିକେ ସହଯୋଗ କରନ୍ତୁ, ମୁଁ ଯାଉଛି ଆପଣଙ୍କ
ଗୋଟିଏ
ଦେଖନ୍ତୁ,
ପାଖକୁ।
କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମିଶ୍ରଙ୍କୁ
ଏକୁଟିଆ ଲଢ଼ିଲେ
ଜେନା ମଧ୍ୟ ଆମ ସହିତ ଅଛନ୍ତି।
ପଚାରନ୍ତୁ, ଗୋଟେ
ହାରି
ଟିକେ
ଲାଷ୍ଟ କ୍ୱେଶ୍ଚିନ୍।
ଯାଇପାରେ,
ଟିକେ ଖାଲି, ଏକ ଆତ୍ମବିଶ୍ୱାସର ସଙ୍କଟ ଭିତରେ କଂଗ୍ରେସ ଅଛି, ଭକ୍ତ ଦାସଙ୍କ ଭିତରେ ସେ ଆତ୍ମବିଶ୍ୱାସ ଆଉ ପାଉନି, ଯାହା ନରସିଂହ ମିଶ୍ରଙ୍କ ଭିତରେ ସେ ଆତ୍ମବିଶ୍ୱାସଟି ଅଛି ଯେ କଂଗ୍ରେସ ଏକୁଟିଆ ଗଲେ ରାଜ୍ୟରେ ଭଲ କରିପାରିବ।
ଏକୁଟିଆ ଗଲେ କଂଗ୍ରେସ ନିଶ୍ଚିତ ଭାବରେ ହାରିବ, କିନ୍ତୁ ତା ନୀତି ଆଦର୍ଶରେ ସେ ବାନ୍ଧି ହେଇକିରି ରହିବ ଏବଂ ତା ଦ୍ୱାରା ଦଳର ମର୍ଯ୍ୟାଦା ଲଢ଼ିବ, ବାହାରିବ। ତାର ଗୋଡ଼ାଣିଆ ହେଇକିରି ହାରିଗଲେ ସେଇଟା ଦଳର ଆହୁରି ବିଶେଷ କ୍ଷତି ହେବ।
ୟା ଦ୍ୱାରା କ'ଣ ଦଳର ମର୍ଯ୍ୟାଦା ହାନି ହେବ ଏବଂ ସମ୍ମାନ ଘଟିବ?
ଶ୍ରୀଯୁକ୍ତ ମିଶ୍ର ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଆମେ ତ କଂଗ୍ରେସ ସମ୍ପର୍କରେ ଆପଣଙ୍କ କତିରୁ ବହୁତ ଶୁଣିଲୁ, ଯାହା ପଲିଟିକାଲ କରିଡରରେ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି, ବିଜୁ ଜନତା ଦଳ ଅନେକ ନେତା ବର୍ତ୍ତମାନ ବୁଝିପାରୁନାହାନ୍ତି ଯେ କେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ହାତ ମିଶାଇଲେ।
କାରଣ
ଆପଣ ଯେହେତୁ ପଲିଟିକାଲ ମୁଭ୍ ଗୁଡ଼ାକୁ ବହୁତ କିନଲି ଅବଜର୍ଭ କରନ୍ତି, ଆପଣଙ୍କର ଅବଜରଭେସନ କ'ଣ ଯେ କେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଚତୁର ରାଜନୈତିକ ବ୍ୟକ୍ତି ବିଜୁ ଆପଣଙ୍କର କଂଗ୍ରେସ ସହିତ ହାତ ମିଳାଇବାକୁ ଚେଷ୍ଟା କଲେ ବା କଂଗ୍ରେସ ପ୍ରତି ଟିକେ ବର୍ତ୍ତମାନ ସିମ୍ପାଥେଟିକ୍ ହେଇଯାଇଛନ୍ତି?
ଆଜ୍ଞା, କାହିଁକି ନବୀନ ପଟ୍ଟନାୟକ ଚେଷ୍ଟା କଲେ କି କ'ଣ କଲେ ସେଟା ନବୀନ ପଟ୍ଟନାୟକ ଉତ୍ତର ଦେବେ ନା ମୁଁ କେମିତି ଉତ୍ତର ଦେଇପାରିବି?
ନା, ସେଥିପାଇଁ ପଚାରିଲୁ ଯେ ଆପଣ ପ୍ରତ୍ୟେକ ମୁଭ୍କୁ ଭଲ କରି ତାକୁ ଡିଲିଜେଣ୍ଟଲି ଷ୍ଟଡି କରନ୍ତି, you understand between the lines. ଏଇ ମୁଭ୍ ପଛରେ କ'ଣ ଆକ୍ଚୁଆଲି କାରଣ ଥାଇପାରେ ଯେ ନବୀନ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତି ତାଙ୍କ କ୍ୟାରିୟର ସବୁଠୁ you turn କରିକିରି କଂଗ୍ରେସ ସହିତ ହାତ ମିଳାଇଲେ? କ'ଣ ତାଙ୍କର ସେଠି ମାନେ ଡଜ୍ ହି ଫୋର୍ସି ଯେ ଗୋଟେ ଏଠି ଭଲ ପଲିଟିକାଲ କ୍ୟାପିଟାଲ ମିଳିପାରିବ ତାଙ୍କୁ?
ଦେଖନ୍ତୁ, ତାଙ୍କ ପାଇଁ ସୁବିଧା ହେବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ମୁଁ ତା ସପକ୍ଷରେ ନାହିଁ। ଏ ତ ପରିଷ୍କାର କେତେ କହିବି।
ତାଙ୍କର ସୁବିଧା ହେବ, ଆପଣଙ୍କର ଅସୁବିଧା ହେବ, ତାମାନେ ସୁବିଧା ଅସୁବିଧାର ମେଣ୍ଟଟି କେମିତି ହେବ ତା ବି ଏକ ବଡ଼ ଚିନ୍ତା ନିଶ୍ଚିତ ଭାବରେ।